ମା, କୌଶିକର କ'ଣ ହେଇଛି?
ନାଇଁ, ଆମେ ଗୌରୀକି ଖୋଜିବାକୁ ଯାଇଥିଲୁ, ହଠାତ୍ ତା ମୁଣ୍ଡ କ'ଣ ହେଇଗଲା, ସେଥିପାଇଁ। ଏକରେ ତ ଗୌରୀକୁ ଖୋଜିବା ପାଇଁ ଧାଁ ଧପଡ଼, ଆଉ ଗୌରୀ ଚିନ୍ତା, ଆଉ ତାପରେ ଖିଆପିଆ ନାହିଁ, ସେଇଥିପାଇଁ ଏମିତି ହେଇଗଲା।
ସ୍ୱପ୍ନା, ଜାଗଲୁ ପାଣି ଗ୍ଲାସଟେ ନେଇ ଆସିବୁ ଶୀଘ୍ର। କୌଶିକୀ, କୌଶିକୀ, କୌଶିକୀ।
ଗୌରୀ ମରିଗଲା। ଟଙ୍କା ଜଗାନ।
ମା, ଗୋଟେ କାମ କରୁଛି, କୌଶିକକୁ ନେଇକି ରୁମ୍ରେ ଶୋଇ ଦେଉଛି। ଭାବୁଛି ଟିକେ ଶୋଇପଡ଼ିଲେ ତାଙ୍କ ଦେହ ଠିକ୍ ହେଇଯିବ। କାଳିଆ, ଗୋଟେ କାମ କର, ତମେ ଯାଅ ଡାକ୍ତରଙ୍କୁ ଡାକି ଆସିବ।
କାଳିଆ ରହ, ମୁଁ ତାକୁ ଗରମ ପାଣିରେ ଅର୍କ ପକେଇ ଦେଇଦେବି। ତାର ଏମିତି ବେଳେବେଳେ ହୁଏ, ମୁଁ ଜାଣିଛି। ତାକୁ ଅର୍କ ପାଣି ପିଆଇ ଦେଲେ ସେ ଠିକ୍ ହେଇଯିବ। ନାଇଁ ଥାଉ, ମୁଁ ତାକୁ ଅର୍କ ପାଣି ପିଆଇଦେବି। ଆଗ ଗୌରୀ କେମିତି ମିଳିବ ସେଇ କଥା ସବୁ ଚିନ୍ତା କର। ମୁଁ ନେଇଯାଉଛି କୌଶିକକୁ।
ସେଦିନ ଯଦି ତାରିଣୀ କଥା ମାନି ମୁଁ ପିକନିକକୁ ନ ଆସିଥାନ୍ତି, ଘରେ ରହିଯାଇଥାନ୍ତି, ତାହେଲେ ଆଜି ଏମିତି ଅବସ୍ଥାରେ ପଡ଼ିବାକୁ ପଡ଼ିନଥାନ୍ତା। ଇଏ କ'ଣ?
ଏଇଟା ତୁ ତୋ ପାଖରେ ରଖିବୁ, ଯାହା ହେଇଗଲେ ବି ଏଇଟା ଆଉ କାହା ହାତକୁ ଦବୁନି। ଦେଖିବୁ, ଦରକାର ବେଳେ ଏଇଟା ତୋର ବହୁତ କାମରେ ଆସିବ।
ମୋ ଲକେଟ୍ କାଇଁ? ହେ ଭଗବାନ, ଏକା ସମୟରେ ଆମ ଦି ଜଣଙ୍କ ବେକରୁ ଲକେଟ୍ ବାହାରି ଯିବାଟା କେବେ ହେଲେ ଶୁଭ ସଂକେତ ହେଇପାରିବନି।
ଆରେ ଭାଇ ଛାଡ଼ ଛାଡ଼, କୁଆଡ଼େ ମତେ ନେଇ ଯାଉଛ? ଆରେ ଭାଇ ଛାଡ଼, ଆରେ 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 ଛାଡ଼, ଇଏ କି କହୁଛ? ଆରେ ଛାଡ଼ ଛାଡ଼, ଇଏ କି କହୁଛ? ଆରେ ଛାଡ଼ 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 ଛାଡ଼। ଆହା ଯଜମାନ, ଇଏ କି ଢଙ୍ଗ? ଶୁଭ କାମରେ ପୁରୋହିତକୁ ଛଞ୍ଚା ଗାମୁଛା ଦେଇ ବରଣୀ କରି ଆଣିବା କଥା, ତମେ ତ ରାମା ଗୋପାଳିଆ ପଚେଇକିରି ଆଣୁଛ। ମା ଭଉଣୀ ବନ୍ଦେଇକିରି କୁଆଡ଼େ ମତେ ଆଣିକି ଆଇଛ? ଗଙ୍ଗା, ଗୟା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଏଗୁଡ଼ାକ କିଛି ଭଲ କଥା ନୁହେଁ।
ଆବେ ଚୁପ୍, ବେଶୀ ପାଟି କରିବୁ ତ ମାରିକି ତ ଭେଜା ଉଡ଼େଇ ଦେବି।
ପୁରୋହିତେ,
କହିବା ହୁଅନ୍ତୁ ଯଜମାନେ।
ବିଲକୁଲ ସମୟ ନଷ୍ଟ କର ନାହିଁ, ଫଟାଫଟ ଏ ଦି ଜଣଙ୍କର ବାହାଘର ଆରମ୍ଭ କର। ମୋର ଦେଖିବାର ଅଛି ବାହାଘର ପରେ ଏ ଟୋକା ମରୁଛି କି ନାହିଁ। ଯଦି ସେ ତା ମନକୁ ମଲା ତ ଭଲ, ନହେଲେ ମୁଁ ତାକୁ ମାରିଦେବି।
ମାର, ଯେତେ ମାରିବା କଥା ମନ ଇଚ୍ଛା ମାରି ଚାଲ। ଆଉ ମାରି ମାରି ଯଦି ମତେ ମାରିଦେଲୁ ତ ଠିକ କଥା, ଯଦି ମୁଁ ବଞ୍ଚିଗଲି ତାହେଲେ ତମେ କାହାକୁ ବି ଛାଡ଼ିବିନି।
ଆଗ ତୁ ମରିବୁ।
ଜାତକ କଥା ସତ ହବ, ତାପରେ ଏ ପୁରୋହିତ ଏ ଝିଅକୁ ମୋ ଭାଇ ସାଙ୍ଗେ ବାହାଘର କରିବ।
କୌଶିକୀ, ଇଏ କ'ଣ?
ମୁଁ ଏ ଫୋନ୍ ଆଉ ପାଖରେ ରଖିପାରିବିନି।
ହେଲେ ହେଇଛି କ'ଣ?
ସମସ୍ତେ ଶୁଭ ଦୀପାବଳିର ୱିଶ୍ ପଠଉଛନ୍ତି। ସେମାନେ କେମିତି ଜାଣିବେ ଯେ ମୋ ଦୁନିଆଟା କେତେ ଅନ୍ଧାର? ଆଉ ସେ ଅନ୍ଧାରରେ ନା ମୁଁ ମୋ ଝିଅକୁ ଖୋଜିକି ପାଉଛି ନା ତାର କିଛି ଖବର ପାଉଛି। ଆଉ ସେଥିରେ ଏସବୁ ମେସେଜ, ତମେ ବୁଝିପାରିବନି ମୋ ଭିତରଟା କ'ଣ ହେଇଯାଉଛି।
ଜଗନ, କିଏ ଜଣେ ଜଗନ ଫୋନ୍ କରିଛି।
ନେଲ, କିଏ ଫୋନ କରିଛି ଦେଖ।
ଇଏ କୋଉ ଜଗନ କେଜାଣି?
ହେଲେ ନମ୍ବର ତ ତମ ଫୋନରେ ସେଭ୍ ହେଇଛି।
ମତେ ଲାଗୁଛି କୋଉ ପାଇପ୍ ମିସ୍ତ୍ରୀ କି ଇଲେକ୍ଟ୍ରିକ୍ ମିସ୍ତ୍ରୀ ହେଇଥିବ। ମୋର ତ କାହିଁ କୌଣସି ଜଗନକୁ ଜାଣିଲା ଭଳିଆ ମନେ ପଡୁନି। କିଏ ଗୋଟେ ହେଇଥିବ। ଏବେ ଖାଲି ଗୌରୀ ଚିନ୍ତାରେ ମୋ ମୁଣ୍ଡ କିଛି କାମ କରୁନି।
ହ୍ୟାଲୋ,
ଇନ୍ସପେକ୍ଟର ଯତୀନ କୁମାର କହୁଛି ମାଧବ ବାବୁ, ଶୁଭ ଦୀପାବଳିର ଆଗୁଆ ଅଭିନନ୍ଦନ।
ଆପଣ ଏକଥା କହିବେ ବୋଲି ମୁଁ ଆଶା କରିନଥିଲି ଇନ୍ସପେକ୍ଟର। ମୋ ଶୁଭ ଅଶୁଭ ବିଷୟରେ ଆପଣଙ୍କଠୁ ଅଧିକା ଆଉ କିଏ ଜାଣିନାହାନ୍ତି। 2 ଦିନ ପରେ ଦୀପାବଳି। ମୁଁ ଜାଣୁଛି ଏ ଦୀପାବଳି ଅବସରରେ ସମସ୍ତେ ୱିଶ୍ କରନ୍ତି, କିନ୍ତୁ ଏ ଦୀପାବଳିରେ ମୋ ଘରେ ଦୀପ ଜଳିବନି ଏକଥା ଜାଣିବା ପରେ ବି ଆପଣ ମୋତେ ୱିଶ୍ କରିବାଟା ତାଚ୍ଛଲ୍ୟ କଲା ଭଳିଆ ଲାଗୁଛି।
ତାତ୍ସଲ୍ୟ କରୁନି ମାଧବ ବାବୁ,
ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ।
ଆପଣଙ୍କୁ ବହୁତ ବଡ଼ ଶୁଭ ସମାଚାର ମିଳିବା ପାଇଁ ଯାଉଛି।
ଶୁଭ ସମ୍ବାଦ? ଶୁଭ ସମ୍ବାଦ ମାନେ? ବର୍ତ୍ତମାନ ପରିସ୍ଥିତିରେ ମୋ ଝିଅ ଗୌରୀ ମୋ ପାଖକୁ ଫେରି ଆସିବା ଛଡ଼ା ଆଉ କୌଣସି ସମ୍ବାଦ ମୋ ପାଇଁ ଶୁଭ ସମ୍ବାଦ ହେଇପାରିବନି। ହ୍ୟାଲୋ, ହ୍ୟାଲୋ, କଟିଗଲା।
ଅଛୁ ମା? ତୁ ଏଦିନ ଯାଏ କୋଉଠି ଥିଲୁ? ତୁ
ଗୌରୀ, ଗୌରୀ। ତାମାନେ ଏଥର ବି ଶଶାଙ୍କ ଗୌରୀକୁ ବଞ୍ଚେଇ ଦେଲା। ହେଲେ ଏଇଟା ସମ୍ଭବ ହେଲା କେମିତି? ଓ ମା, ତମେ?
ହଁ, ତୁ କ'ଣ ଆଉ କିଏ ବୋଲି ଭାବିଲୁ କି? ମାନେ ଗୌରୀ?
ମା, ମୁଁ ଏଠି କୋଉ ଟେନସନରେ ଅଛି ଆଉ ତମେ ମୋ ସାଙ୍ଗେ ମଜା କରୁଛ।
ମୁଁ ଟିକେ ତୋ ସାଙ୍ଗରେ ମଜା କରିଦେଲି ବୋଲି ତୁ ଚିଡ଼ଚିଡ଼ ହଉଛୁ? ଦେଖ କୌଶିକୀ, ଥରେ ଭାବିକି ଦେଖିଲୁ, ଭଗବାନ ଆମ ସାଙ୍ଗରେ କେତେ ବଡ଼ ମଜା କଲେ। ଆମେ ଗୌରୀର ମରଣ ପାଇଁ ଖୁସି ମନେଇବା ଆରମ୍ଭ କରିଥିଲେ, ହେଲେ ସେ ସ୍ୱଶରୀରରେ ଆସି ହାଜର ହେଇଗଲା। ଆସିଲା ତ ଆସିଲା, ସାଙ୍ଗରେ ପୁଣି ଶଶାଙ୍କୁ ନେଇକି ଆସିଲା।
ସେ ଶଶାଙ୍କ ପାଇଁ ମୋର ଟିକେ ହେଲେ ବି ବଦରେସନ ନାହିଁ ମା। ମୁଁ ଖାଲି ଗୋଟେ କଥା ଭାବୁଛି ଯେ ନିଶ୍ଚିତ ମରଣ ମରୁ ଗୌରୀଟା ବଞ୍ଚିଲା କେମିତି? ତମେ ଦେଖିଛ, ତା ଦେହରେ ଟିକେ ଆଞ୍ଚୁଡ଼ା ଦାଗ ବି ନାହିଁ। ଏମିତି କେମିତି ହେଲା?
ଗତସ୍ୟ ଶୋଚନା ନାସ୍ତି।
ମାନେ?
କୌଶିକୀ, ଯାହା ହେଇଯାଇଛି ତା ପାଇଁ ଆଉ ଭାବିଲେ ମୂଲ୍ୟ କ'ଣ? ଦେଖ, ଆଗକୁ ଭାବେ କ'ଣ ହେଇପାରିବ।
ଆଗକୁ କ'ଣ ହେଇପାରିବ ସେଇଟା ଏତେ ଇମ୍ପର୍ଟାଣ୍ଟ ନୁହେଁ ମା। ଇମ୍ପର୍ଟାଣ୍ଟ ହେଉଛି ଆଗକୁ କ'ଣ ହବ। ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ତାକୁ ପାଣି ଭିତରକୁ ଠେଲି ଦେଇଛି ଏକଥା ସେ ବେଶ ଭଲ ଭାବରେ ଜାଣିଛି ମା। ଏବେ ତା ସାମ୍ନାରେ ଠିଆ ହେବା ମୋ ପାଇଁ କଷ୍ଟକର ହେଇଗଲାଣି।
ତୁ ତାକୁ ଠେଲିଛୁ ବୋଲି ଯେ ଗୌରୀ ଏକଥା ଜାଣିଛି, ତୁ କ'ଣ ଏ ବିଷୟରେ ନିଶ୍ଚିତ?
ତମେ କି କଥା କହୁଛ କହିଲ ମା?
ନା, ଗୌରୀ ଜାଣିନି।
ସେ ଜାଣି ବୋଲି ତମେ କେମିତି ଜାଣିଲ?
ଯଦି ଗୌରୀ ଜାଣିଥାନ୍ତା ତାହେଲେ ଏତେବେଳକୁ ତତେ ସେ ବିଷୟରେ ପଚାରି ସାରନ୍ତାଣି। ଆଉ ଏତେ ବଡ଼ କଥା ଜାଣିସାରି ସେ ବିଷୟରେ ଚୁପ୍ ରହିବା ଜମାରୁ ସମ୍ଭବ ନୁହଁ।
ସେଇଥିପାଇଁ ତ ମୁଁ ତା ସାମ୍ନାକୁ ଯିବାକୁ ଡରୁଛି। ଏକା ଥିଲାବେଳେ ତା ପାଖକୁ ମୁଁ ଯାଉନି। କିନ୍ତୁ ଏସବୁ ଭିତରେ ଗୋଟେ କଥାକୁ ନେଇ ମୁଁ ସିଓର, ଅନ୍ୟ କାହା ଆଗରେ ସିଏ ମୋତେ ଏ ବିଷୟରେ କିଛି ବି ପଚାରିବନି।
କେବେ ନା କେବେ ଘରେ କେହି ନଥିଲା ବେଳେ ତତେ ଏ ବିଷୟରେ ପଚାରିବାକୁ ଗୌରୀକୁ ନିଶ୍ଚୟ ସୁଯୋଗ ମିଳିଯିବ।
କିଏ ଦୁଆର ପାଖରେ କିଏ ଠିଆ ହେଇଛି? ଜ୍ୟୋତି, ତୁ ଏଠି କ'ଣ କରୁଛୁ?
ଗୋଟେ ବହୁତ ଜରୁରୀ କଥା କହିବାକୁ ଆସିଥିଲି।
ସେ କେଳୁଣି ମୋ ସାଙ୍ଗେ ହାତ ମିଶାଇବ ବୋଲି ଚାହୁଁଛି କାହିଁକି?
ମାଇନସ୍ ମାଇନସ୍ ପ୍ଲସ୍, ଶତ୍ରୁର ଶତ୍ରୁ ହେଉଛି ବନ୍ଧୁ। ଏବେ ଆପଣଙ୍କ ଶତ୍ରୁ ଯିଏ, କେଳୁଣୀର ଶତ୍ରୁ ବି ସିଏ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଠିକ୍ ବୁଝିଛନ୍ତି, ହେଲେ ବୁଝିକି ନ ବୁଝିବାର ଅଭିନୟ କରୁଛନ୍ତି। ମୋ ଆଗରେ ବାହାନା କରି କିଛି ଲାଭ ନାହିଁ। ମୁଁ ଠିକ୍ ଜାଣିଛି ଆପଣ ଗୌରୀକୁ ମାରିବାକୁ ଚାହୁଁଛନ୍ତି। ଖାଲି ଚାହୁଁଛନ୍ତି ନୁହଁ, ତାକୁ ମାରିବା ପାଇଁ ଆପଣ ତଗଡ଼ା ଚେଷ୍ଟା ବି କରିସାରିଛନ୍ତି। ହେଲେ ଆପଣଙ୍କ ଚେଷ୍ଟାଟା ଫେଲ୍ ମାରିଗଲା। କେଳୁଣୀ ଚାହୁଁନି ଗୌରୀ ଏବେ ମରୁ, ତାର ଗୌରୀ ଦରକାର, ମାନେ ଜିଅନ୍ତା ଗୌରୀ। ଥରେ ଗୌରୀ ତା ହାତରେ ପଡ଼ିଗଲେ ସେ ସେଠୁ କେବେ ବି ଖସି ପାରିବେନି। ଏବେ ମୋ କଥା ବୁଝିପାରିଲେ ତ? ଯୋଉ କାମଟା ଜଣଙ୍କ ଦ୍ୱାରା ହେଇପାରୁନି, ସେଇଟା ଦି ଜଣ ମିଶିଲେ ସହଜରେ ହେଇପାରିବ। ମୌନ ସମ୍ମତି ଲକ୍ଷଣ ବୋଲି ମୁଁ ବୁଝିବି ତ? ତାହେଲେ କେଳୁଣୀକୁ ମୁଁ ସେଇଆ ଜଣେଇ ଦଉଛି।
ସେ କେଳୁଣୀକୁ ତୁ କେମିତି ଚିହ୍ନିଲୁ? ତୁ କିଏ?
ଚକୁଳି ଖାଅ, ପିନ୍ଧ ଗଣିଲେ ପେଟ ପୁରିବନି। କୁହନ୍ତୁ, କ'ଣ ଡିସାଇଡ୍ କଲେ?
ଗୌରୀ ଆସିନି ତ?
ମାମା,
କବାଟ ଖୋଲା ଅଛି ଗୌରୀ। ଗୌରୀ, କ'ଣ ହେଇଛି ମା? ତୁ ଏତେ ଡିଷ୍ଟର୍ବ ଲାଗୁଛୁ, ଏନି ପ୍ରୋବ୍ଲେମ୍?
ସେ ପ୍ରଶ୍ନ ମୁଁ ମୋ ମାମାଙ୍କୁ କେମିତି ପଚାରିବି? ପଚାରିବାଟା କ'ଣ ଠିକ୍ ହେବ? ନା ନା, ଏଇଟା ପଚାରିବାକୁ ମୋତେ ବହୁତ ଅଡ୍ ଲାଗିବ।
ମୋ କଥା ମାନ, ଯାଇକି ଥରେ ପଚାରିଦେ। କିଛି ନହେଲେ ତ ତୋ ମନର ଦ୍ୱିଧା ତ ଦୂର ହେଇଯିବ।
ଗୌରୀ, ତୁ ଠିଆ ହେଇଛୁ କାହିଁକି? ଆ ବସିବୁ।
ନାଇଁ ମାମା, ମୁଁ ତମକୁ ଗୋଟେ କଥା ପଚାରିବାକୁ ଆସିଛି। ଦେଖ ମାମା, ତମେ ମୋ କଥାକୁ ଭୁଲ ବୁଝିବନି। ତେବେ ମାମା, ମାମା କ'ଣ ହେଲା?
ମୁଁ ଜାଣିଛି ତୁ ମତେ କ'ଣ ପଚାରିବୁ ଗୌରୀ। ହେଲେ ମୁଁ ତ ପ୍ରଶ୍ନର ଉତ୍ତର ଦେଇପାରିବିନି ରେ। କେବଳ ଏତିକି କହିବି ଯେ କ'ଣ ହେଲା ମୁଁ ନିଜେ ବି କିଛି ବୁଝିନି।
ମାମା,
ନାଇଁ ନାଇଁ ଗୌରୀ, ମୁଁ ତୋ ପାଖରେ ଦୋଷୀ। ତୋର ଯାହା ଶାସ୍ତି ଦେବାର ଅଛି ତୁ ମତେ ଦେଇପାରୁ। ତୁ ଗୋଟେ କାମ କର, ଯୋଉ ହାତ ମୋର ଏସବୁ କରିଛି ତୁ ସେ ହାତକୁ କାଟିଦେ।
ମାମା, ମୁଁ କ'ଣ କହୁଛି ଆଗ ଶୁଣ ତ।
ନାଇଁ, ନା ନା।
ମାମା, କ'ଣ କରୁଛ ତମେ? ମାମା, ମାମା ରୁହ। ମାମା।
ମାମା,
ଗୌରୀ, କ'ଣ ହେଲା? ତୁ ଏତେ ବ୍ୟସ୍ତ କାହିଁ ଲାଗୁଛୁ?
ମାମା ସେଠି।
ଏ କହ କହ, କ'ଣ ହେଇଛି କହ ଶୀଘ୍ର।
ମାମା ନିଜ ହାତର ଭେନ୍ କାଟି ଦେଇଛନ୍ତି।
କୌଶିକୀ ହାତର ଶିରା କାଟିଦେଇଛି କାହିଁକି?
ଓହୋ ଆଈ, କାରଣ ଖୋଜିବା ପାଇଁ ଆମକୁ ବହୁତ ସମୟ ମିଳିବ। ଫିଲହାଲ ମାମାକୁ ହସ୍ପିଟାଲ ନେଇକି ଚାଲ। ବାବା, ମୁଁ ବହୁତ ଚେଷ୍ଟା କଲି, ହେଲେ ବ୍ଲଡ ଫ୍ଲୋକୁ ବନ୍ଦ କରି ହେଉନି। ପ୍ଲିଜ ତମେ ଆମ୍ବୁଲାନ୍ସକୁ କଲ୍ କର।
ହଉ ହଉ ହଉ, ଠିକ ଅଛି।
ବାବା, ଜଲ୍ଦି କଲ୍ କରନ୍ତୁ। ମାମା, ମାମା, ତମେ କାହିଁକି ଏମିତି କଲ?
ମୋର ଶାସ୍ତି ଦରକାର ଥିଲା ଗୌରୀ, ଆଉ ମୁଁ ଜାଣିଥିଲି ଯେ ତୋ ଭଳି ଝିଅ ମୋତେ କେବେ ବି ଶାସ୍ତି ଦେଇପାରିବନି। ସେଇଥିପାଇଁ ମୁଁ ମୋ ନିଜକୁ ଶାସ୍ତି ଦେଲି। ଜାଣତରେ ନ ହେଇ ଅଜାଣତରେ ହେଉ ପଛେ ମୁଁ ହିଁ ଦୋଷୀ। ଯେଉଁ ହାତରେ ମୋର ଭୁଲ ହେଇଥିଲା ସେଇ ହାତକୁ ହିଁ ଶାସ୍ତି ମିଳିଛି। ଭଲ ହେଇଥାନ୍ତା ଗୌରୀ, ଯଦି ମୋ ହାତ ପୁରା ଛିଣ୍ଡିକି ଦେହରୁ ଅଲଗା ହେଇଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ମାମା, ମାମା, ପ୍ଲିଜ, କଣ ହଉଛି ଏସବୁ?
ନାଇଁ ଗୌରୀ, ମୋତେ ରୋକନା, ମୋତେ ଛାଡ଼ିଦେ।
ମାମା, ମୁଁ ତମ ହାତ ଯୋଡୁଛି, ପ୍ଲିଜ ଏମିତି ହୁଅନି। ଶୁଣ, ତମେ ସେସବୁ କଥା ଭୁଲିଯାଅ, ମୁଁ ବି ଭୁଲି ଯାଉଛି, କିନ୍ତୁ ପ୍ଲିଜ ସେମିତି ହୁଅନି ଆଉ।
କେମିତି ଭୁଲିବି ମୁଁ?
ମାମା, ଭାବିନିଅ ସେଟା ଗୋଟେ ବହୁତ ଖରାପ ସ୍ୱପ୍ନ ତମେ ଦେଖିଥିଲ।
ଆଉ ଏବେ ସେ ସ୍ୱପ୍ନ ସରିଯାଇଛି। ରାତି ପାଇବା ମାତ୍ରେ ସେ ସ୍ୱପ୍ନ ଏକଦମ ସରିଯାଇଛି।
ପ୍ଲିଜ ମାମା, ଆ ପରଠୁ ଆମେ ଏ ବିଷୟରେ ଆଉ କେବେ ବି କଥା ହବାନି। ମାମା, ପ୍ଲିଜ ଏସବୁ ଭୁଲିଯାଅ।
ତୁ ମୋତେ କ୍ଷମା କରିଦେଇଛୁ ତ?
ମାମା, ପିଲାମାନେ କଣ ମା ଉପରେ କେବେ ରାଗି ପାରନ୍ତି? ତମେ ଏସବୁ କଥା କଣ କହୁଛ?